ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଓଡ଼ିଶାରେ ପଞ୍ଚମ ଥର ପାଇଁ ବିଜେଡ଼ି ଜିତିବା ପରେ ବିଜେଡ଼ି ସୁପ୍ରିମୋ କାଳିଆ ଯୋଜନାକୁ ଆଉ ଥରେ ଘୋଷଣା କରିଛନ୍ତି। ଯେପରି କାଳିଆ ଯୋଜନାରେ ପ୍ରଥମ ଫେଜ୍ରେ ବା ସେକେଣ୍ଡ ଫେଜ୍ରେ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ତ ବହୁତ ଖୁସି କଥା ଏବଂ ଯେଉଁମାନେ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଟଙ୍କା ପାଇନଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ କାଳିଆ ଯୋଜନା ଟଙ୍କା। ଯେହେତୁ ଇଲେକ୍ସନ୍ ଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜି ଥିଲେ, ଯେଉଁଥିପାଇଁ କି ଟଙ୍କା ମିଳିପାରିନଥିଲା ସେମାନଙ୍କୁ ଏବଂ ଖୁବ୍ ଶୀଘ୍ର ମିଳିଯିବ ସେମାନଙ୍କୁ କାଳିଆ ଯୋଜନା ଟଙ୍କା, ଯାହାକି ଅପଡ଼େଟ୍ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ଅନ୍ୟ ଯେଉଁମାନେ କାଳିଆ ଯୋଜନାରୁ ବାଦ ପଡ଼ିଥିଲେ ବା କାଳିଆ ଯୋଜନାରେ ଫର୍ମ ଆବେଦନ କରିପାରିନଥିଲେ, ସେମାନଙ୍କୁ ଆଉ ଥରେ ମିଳିବ ଚାନ୍ସ। ସେମାନେ ଗ୍ରୀନ୍ ଫର୍ମ ଆଉ ଥରେ ଆବେଦନ କରିବା ପାଇଁ ସୁଯୋଗ ମିଳିବ, ଯାହାକି ବିଜେଡ଼ି ସୁପ୍ରିମୋ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି। ରାଜ୍ୟରେ ପଞ୍ଚମ ଥର ବିଜେଡ଼ି ଜିତିବା ପରେ ନବୀନ ପଟ୍ଟନାୟକ ଖୁସି ହେଇ କାଳିଆ ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ଏମିତି କିଛି ଅପଡ଼େଟ୍ ଦେଇଛନ୍ତି ଏବଂ ଏହା ସହିତ ଯେଉଁମାନେ କାଳିଆ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଗୋଟେ ଚାନ୍ସ ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you, love you.